ହଁ, ଆପଣମାନେ ଠିକ୍ ଦେଖିଲେ, ଆଜି ଆମେ ଏହା ହିଁ ଦେଖିବା 2014ରେ ଆସିଥିବା ଫିୟର ଅଫ୍ the year ହଲିଉଡର ଇଭିଲ୍ ଡେଡ୍ ମୁଭିର କପି।
ବାଳ ନା।
ତ ଯଦି ଆପଣମାନେ ଭୂତଙ୍କ ଉପରେ ଇଣ୍ଟରେଷ୍ଟ ରଖୁଛନ୍ତି, ତ ମୁଁ ଆଗରୁ କହିଦେବା ପାଇଁ ଚାହିଁବି ଯେ ଏଇଟା ଗୋଟେ ପାର୍ଟ 1।
नहीं।
ପାର୍ଟ 2ରେ ଖତରନାକ ସିନ୍ ବାଲା ଆସିବ। ପାର୍ଟ 1ରେ ଭୂତ ସିନ୍ ଟୋଟାଲି ନାହିଁ, କିନ୍ତୁ ଏଣ୍ଟରଟେନମେଣ୍ଟ ଭରପୁର ଅଛି।
अभी मजा आएगा ना भिड़ो।
चाचा, ये सवेरे सवेरे क्या मेरे को यही देखने का है क्या?
ଫିଲ୍ମ ଆରମ୍ଭରୁ ମୁସ୍କିଲରେ 15 ସେକେଣ୍ଡ ବା 20 ସେକେଣ୍ଡ ହେଇଥିବ, କିନ୍ତୁ ଏମାନେ ତ ତାଙ୍କ ଜେହେର ବାଲା ଚେହେରା ଦେଖିଲେ, ତାପରେ ନାଚ ଗୀତ ଉପରକୁ କଥା ପଳେଇ ଆସିଲାଣି।
सह लेंगे थोड़ा सा।
ତାହା ବି ଠିକ୍ ଅଛି, କିନ୍ତୁ ସାଧାରଣତଃ କ'ଣ ହୁଏ, ଗୋଟେ ଫିଲ୍ମ ଆରମ୍ଭରୁ ଷ୍ଟାର୍ଟିଂରେ ଡାଇରେକ୍ଟର ପ୍ରଡ୍ୟୁସର ମାନଙ୍କର ନାଁ ଦେଖାଯାଏ, କିନ୍ତୁ ଏ ଟାଇପ୍ର ଫିଲ୍ମରେ ସେମାନେ ଡାଇରେକ୍ଟ ଚେହେରା ଦେଖେଇଲେ, ନେକ୍ସଟ ଷ୍ଟେପ୍ ହେଲା ତାଙ୍କର ନାଚ ଗୀତ କରିବା।
कंट्रोल।
ଆମେ କେମିତି କଣ ସେଲିବ୍ରେଟ କରିବା, କିଛି ପ୍ଲାନିଂ ତ କର।
बात तो सही है।
ଦେଖ ଭାଇ ଭଉଣୀମାନେ, ମୁଁ ତୁମକୁ ଗୋଟେ ବେସିକ୍ ନଲେଜ ଦେଉଛି। କୌଣସି ଯଦି ଭୂତ ଫିଲ୍ମ ଷ୍ଟାର୍ଟିଂରେ କ'ଣ ହୁଏ ନା, ଭୂତ ଫିଲ୍ମ ଷ୍ଟାର୍ଟିଂରେ ଏମିତି କିଛି ବେକାରିଆ ବେରୋଜଗାର ଛୁଆମାନେ ରୁହନ୍ତି, ଯେଉଁମାନେ କି ପାର୍ଟି କରିଥାନ୍ତି। ତାପରେ ସେମାନଙ୍କ ଡିସ୍ରେ ଯେ କ'ଣ ହୁଏ, ସେମାନେ କୁହନ୍ତି ନା ଆମେ କେଇଠୁ ଗୋଟେ ବୁଲତେ ଯିବା। ତାପରେ ସେମାନେ ବୁଲତେ ଗଲା ପରେ ଗୋଟେ ଘର ଭିତରେ ରୁହନ୍ତି, ଯେଉଁଠିକୁ ଭୂତ ବାହାରିଲା ପରେ ଏସବୁ ଯାତ୍ରା ଆରମ୍ଭ ହୁଏ, ଆଉ ସେସବୁ ଯାତ୍ରା ଗୋଟେ ରାତିରେ ହିଁ ଏଣ୍ଡ ହେଇଯାଏ। ବାସ୍, ଏଇ ଫିଲ୍ମରେ ବି ସେୟା ହିଁ ହବ, ଆଉ କିଛି ଏକ୍ସଟ୍ରା ଆଶା କରିବେନି।
ତାହେଲେ ତୁ
ଆମେ କେମିତି କଣ ସେଲିବ୍ରେଟ କରିବା, କିଛି ପ୍ଲାନିଂ ତ କର।
ଭାଇ ଆମର ଯେମିତି କହିଲେନି ଯେ ସେଲିବ୍ରେସନ ପାଇଁ ପ୍ଲାନିଂ କର, କିନ୍ତୁ ତା ଭିତରେ ପ୍ରତି ଟିମ୍ରେ ଗୋଟେ ଏରକ ଛୁଆ ରୁହେ ଯିଏ କି
ବଟ୍ ସରି ଫ୍ରେଣ୍ଡସ୍, ମୁଁ ଯାଇପାରିବିନି ତମମାନଙ୍କ ସହିତ।
ଟାଇମରେ ହୁଏତ ଆପଣ ଆଉ ଆପଣଙ୍କ ସାଙ୍ଗମାନେ ମିଶିକି ସମ୍ବିଧାନର ଧାରା ବି ଚେଞ୍ଜ କରିଦେଇ ପାରିବେ, କିନ୍ତୁ ଏ ଟାଇପ୍ର ସାଙ୍ଗକୁ କେବେ ଚେଞ୍ଜ କରିପାରିବେ ନାହିଁ।
ठीक है।
ଆକ୍ଚୁଆଲି ମୋର ଗୋଟେ ଫ୍ରେଣ୍ଡ ସହିତ ପ୍ରୋଗ୍ରାମ ଅଲରେଡି ଫିକ୍ସ ହେଇଯାଇଛି।
अभी मजा आएगा ना भिड़ो।
ଯେମିତିକି ପ୍ରତି ଫ୍ରେଣ୍ଡ ସର୍କଲରେ ହୁଏ, ଗୋଟେ ସାଙ୍ଗ ରଙ୍ଗ ଦେଖେଇଲା ପରେ ଧୀରେ ଧୀରେ ସବୁ ସାଙ୍ଗମାନେ ତାଙ୍କ ରଙ୍ଗ ଦେଖେଇବାକୁ ଲାଗନ୍ତି।
क्या बात कर रहे रे बाबा?
ଆରେ ସ୍ନେହା, ଆମ ସମସ୍ତଙ୍କୁ ଛାଡ଼ିକି ତୋର ପୁଣି ଆଉ କିଏ ଫ୍ରେଣ୍ଡ?
बात तो सही है।
ଯଦି ଆପଣ ଓଡ଼ିଶାବାସୀ ଆଉ ଏ ଭାଇଙ୍କୁ ଦେଖିଲା ପରେ କମେଣ୍ଟରେ ଯାଇକି ଏବେ ବି ଦିଟା ଗାଳି ଲେଖି ନାହାନ୍ତି ନା, ତ ଆପଣ ଓଡ଼ିଶାରେ ରହିବା ପାଇଁ ଯୋଗ୍ୟ ନାହାନ୍ତି।
मगर क्यों?
କାହିଁକି ନା ଏ ଭାଇ ହେଲେ ସେ ଭାଇ ଯିଏକି ଓଡ଼ିଶାର ରଜ କୁଇନ୍ର ଜଜ୍ ଭାବରେ ଜଣାଯାଉଥିଲେ ଗୋଟେ ଟାଇମରେ।
ଆମେ ସବୁ ତାକୁ ଟିକେ ଦେଖିପାରିବୁ କି?
नहीं।
ଯେପରି ମ୍ୟାଡ଼ାମ ଆମର କହିଲେ ଯେ କାଲିକା ପ୍ରୋଗ୍ରାମ ଗୋଟେ ଅନ୍ୟ ଜଣେ ସାଙ୍ଗ ସହିତ ମ୍ୟାଡ଼ାମକୁ ଫିକ୍ସ ହେଇଯାଇଛି, ତ ଆପଣ ଯଦି ସେ ସାଙ୍ଗକୁ ଦେଖିବାକୁ ଚାହୁଁଛନ୍ତି ତ ମୋବାଇଲଟାକୁ 10 ମିଟର ଦୂରରେ ରଖିକି ଦେଖନ୍ତୁ।
कंट्रोल।
ତ କାହିଁକି ନା ହୁଏତ ଏ ସାଙ୍ଗକୁ ଦେଖିଲା ପରେ ମୋବାଇଲକୁ ଉଠେଇକି କଚାଡ଼ି ପାରନ୍ତି।
क्या बात कर रहे रे बाबा?
साले तू।
ଗୋଟେ ଟାଇମରେ ହୁଏତ ମୁଁ ଏ ଦି ଜଣଙ୍କ ଚେହେରା ଦେଖିବା ପାଇଁ ରାଜି ହେଇଯାଇଥିଲି, କିନ୍ତୁ ଯେତେବେଳେ ଏ ଦି ଜଣ ଇଆଡ଼େ ହାତ ଦେଖେଇଲେ ନା, ଆଉ ଏ ଟାଇପ୍ର ଫ୍ରେଣ୍ଡକୁ ଦେଖିଲା ପରେ
କଣ ଲମ୍ବୁ, ଗରମ ଲାଗୁଛି? ଏସି ନାଇଁ କି?
ଭାଇ ଆମର ବିଚ୍ ରାସ୍ତା ଉପରେ ବେଜତିର ଶିକାର ହେଇଗଲେ।
सह लेंगे थोड़ा सा।
ଆଉ ଏ ଟାଇପ୍ର ଯଦି ଫିଲ୍ମ ବନେଇବ, ତୁମେ ବେଜତିର ହିଁ ଶିକାର ହବ।
ଆରେ ଝିଅ ଗୁଡାକ ଆମକୁ କମେଣ୍ଟ ମାରି ଦେଇଗଲେ।
ଦୁନିଆରେ ଏହା ହିଁ ଦେଖିବାଟା ବାକି ରହିଯାଇଥିଲା, ଯୋଉଠିକି ଝିଅମାନେ ବିଚ୍ ରୋଡରେ
ଝିଅ ଗୁଡାକ ଆମକୁ କମେଣ୍ଟ ମାରି ଦେଇଗଲେ।
ଟୋକାମାନଙ୍କୁ କମେଣ୍ଟ ମାରିକି ପଳେଇ ଯାଉଛନ୍ତି।
Sorry sorry.
बिल्कुल रिस्क नहीं लेने का है।
ଏମାନଙ୍କ ଆକ୍ଟିଂ ଦେଖିଲେ ପରେ ମତେ ତ ଏମିତି ଲାଗୁଛି କି ଗୋଟେ ଦିଟା ଅସ୍କାର ଆଣିକି ଏମାନଙ୍କୁ ମୁହଁରେ ମାରିବା କଥା। ରୋଡ ଉପରେ ସିଧା କାର ଚଲେଇକି ଏମାନେ ସାବାସୀ ନେଇଯାଉଛନ୍ତି, ଆଉ ଏଠି ଏ ଆରବିଆନ ମାନେ ଚାରି ଚକାକୁ ଦି ଚକା କରିକି ଚଲାଉଛନ୍ତି।
क्या बात कर रहे रे बाबा?
ଆପଣ ହୁଏତ ଭାବୁଥିବେ ଯେ ଭାଇ ଆମର ବୋଧେ ଭୂତ ଫୂତ ଦେଖି ନେଇଛନ୍ତି, ଯୋଉଥିପାଇଁ କି ଗାଡ଼ିକୁ ନେଇକି ଗଛରେ କୁଟି ଦେଇଛନ୍ତି, କିନ୍ତୁ ରିଆଲିଟି ହେଲା ଆମର ଦି କାଞ୍ଚେ ଗାଞ୍ଜା ମାରି ଦେଇଥିଲେ, ଯୋଉଥିପାଇଁ କି ଭାଇକୁ ଡବଲ ଡବଲ ଦେଖାଯାଉଥିଲା।
कंट्रोल।
ଶିଟ୍, ମତେ ଲାଗୁନି ଆଉ ଏ ଗାଡ଼ି ଷ୍ଟାର୍ଟ ହବ।
बात तो सही है।
ମତେ ତ ସେ ଗାଡ଼ି ଉପରେ ଦୟା ଲାଗୁଛି। ସେ ଗାଡ଼ିଟା ବି ମନରେ ମନରେ ଏହା ହିଁ କହୁଥିବ ଯେ
मारो हमको, मारो हमको, जिंदा मत छोड़ो सालो।
ମୁଁ ଜାଣିଥିଲି, ଏ ନନସେନ୍ସ ଏହା ହିଁ କରିବ, ନିଜେ ମରିବ, ଆମ ସମସ୍ତଙ୍କୁ ହିଁ ମାରିବ।
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ଗୋଟେ ମାରିବି ପୋଖରୀରେ ପାଣି ପିଇଯିବୁ।
ଆରେ ଭାଇ, ମୋ କଥା ଶୁଣ। ସାବାସୀ ଦେଲା ବେଳକୁ ସମସ୍ତେ ମିଳିମିଶିକି ସାବାସୀ ଦଉଥିଲ, କିନ୍ତୁ ଯେ ଭାଇ କୁଟି ଦେଇଛନ୍ତି, ଏବେ ସମସ୍ତେ ମିଳିମିଶିକି ଭାଇକୁ ଶୋଧୁଛ କାହିଁକି?
मजा आया।
ଆବେ, ଗାଡ଼ି ଆଉ ଷ୍ଟାର୍ଟ ହବନି, ଦେଖିପାରୁନୁ ଗାଡ଼ିରୁ କେମିତି ଧୂଆଁ ବାହାରୁଛି?
ତଳେ ଯୋଉ ଧୂଆଁ ବାଲା ପ୍ରୋଜେକ୍ଟର ରଖିକି କହୁଛ ନା ଯେ ଗାଡ଼ିରୁ ଧୂଆଁ ବାହାରୁଛି।
जनता माफ नहीं करेगी।
ମତେ ଯାହା ଲାଗୁଛି, ଆଜି ରାତି ଯାକ ମଶା ବାଡ଼େଇବାକୁ ପଡ଼ିବ।
ଟାଇପ୍ର ଫିଲ୍ମ ଦେଖିଲା ପରେ ହୁଏତ ଗୋଟେ ଟାଇମ୍ରେ ପବ୍ଲିକ ବି କ୍ଷମା କରିଦେଇ ପାରନ୍ତି, କିନ୍ତୁ ଯୋଉ ଜଙ୍ଗଲର ଯୋଉ ମଶା କେବେ ବି କ୍ଷମା କରିବେନି ଏମାନଙ୍କୁ।
ଜଙ୍ଗଲ ଭିତରେ ଆମେ ସମସ୍ତେ।
कीप क्वाइट। ନିଜ ନିଜ ଜିନିଷପତ୍ର ଧର। ଆଜି ରାତିଟା ବିତେଇବା ପାଇଁ କୋଉଠି ଗୋଟେ ଜାଗା ଖୋଜିବାକୁ ପଡ଼ିବ।
तू समझा? हाँ। नहीं, तू समझा नहीं।
ତ ବାସ୍ ଭାଇ, ଆଜିକା ପାଇଁ ଏତିକି ଜେହେର ପିଓ। ନେକ୍ସଟ ପାର୍ଟରେ ମୁଁ ବାକି ତକ ଜେହେର ତୁମକୁ ପିଏଇ ଦେମି। ତ
आपको अच्छी लगी तो ऐसे थोड़ा मार दीजिए हाथ, आप थोड़ा सा मार दीजिए।
नहीं।